କଳାହାଣ୍ଡି ଜିଲ୍ଲାର ଜଣେ ବିଜ୍ଞାନ ଶିକ୍ଷକ, ଯେ କେବଳ ଜଣେ ବିଜ୍ଞାନ ଶିକ୍ଷକ ନୁହନ୍ତି, ବରଂ ଜଣେ ସୁଦକ୍ଷ ମଣିଷ କାରଖାନାର ବିନ୍ଧାଣୀ ରୂପରେ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ, କଳାହାଣ୍ଡି ଜିଲ୍ଲାର ଶିକ୍ଷକ ସମାଜର ସମ୍ମାନ ଏବଂ ଶ୍ରଦ୍ଧାର ପ୍ରତୀକ ଶ୍ରୀଯୁକ୍ତ ସନ୍ତୋଷ କୁମାର କର, ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହିବେ। ତ ସର୍ବପ୍ରଥମେ ଆମେ ଗୋଟେ ଜୋରଦାର କରତାଲି ମାଧ୍ୟମରେ ଅନୁରୋଧ କରିବୁ ଆମ କଳାହାଣ୍ଡି ଜିଲ୍ଲାର ଗର୍ବ ଏବଂ ଗୌରବର ପ୍ରତୀକ, ଶିକ୍ଷକ ସମାଜର ସମ୍ମାନ ଶ୍ରୀଯୁକ୍ତ ସନ୍ତୋଷ କୁମାର କର, ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଶିକ୍ଷକମାନଙ୍କ ପାଇଁ ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେଇଛନ୍ତି। ଆମେ ସମସ୍ତେ ତାଙ୍କୁ ଏ ମଞ୍ଚରେ, ଏ ଡାଇଲଗରେ ତାଙ୍କର ବିଚାର ବିମର୍ଶ ଉପସ୍ଥାପନ କରିବା ପାଇଁ ଅନୁରୋଧ ରଖୁଛୁ। ସେ ଦୟାକରି ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ ମହୋଦୟଙ୍କୁ, ସେ ଦୟାକରି ମଞ୍ଚ ଉପରକୁ ଆସି ଆମର ଚାରିଜଣ ବିଜ୍ଞାନ ଶିକ୍ଷକ ପ୍ରତିଭାକୁ ଆମ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଏକ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ମୁଁ ଅନୁରୋଧ କରିବି ଶୁଭଲକ୍ଷ୍ମୀ ନାୟକ, ଏଡ଼ିଓ କଳାହାଣ୍ଡି ମ୍ୟାଡ଼ାମକୁ, ସେ ମଧ୍ୟ ମଞ୍ଚାସୀନ ହେଇ ଆମର ବିଜ୍ଞାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ରହିବ, ବର୍ତ୍ତମାନର ଯେଉଁ ଅଧିବେଶନ ହେବ ନିହାତି ଭାବରେ ସମସ୍ତଙ୍କ ପାଇଁ ଥଟ୍ ପ୍ରୋଭୋକିଂ ହେବ, ମେସମରାଇଜିଂ ହେବ, ତା ସହିତ ଆମକୁ ଆଗାମୀ ଦିନ ପାଇଁ ଇନ୍ସପାୟାରିଂ କରିବ ଯେ ଆମେ ଆଗାମୀ ଦିନରେ କେମିତି ଏଇ ଯେଉଁ ପ୍ରତିଭା ଏଇ ମଞ୍ଚରେ ଉପସ୍ଥିତ ରହିକି ତାଙ୍କର ଅଭିଜ୍ଞତା ବିନିମୟ କରୁଥିବେ, ତାଙ୍କ ଭଳିଆ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଆମର ବିଦ୍ୟାଳୟରେ ମଧ୍ୟ ବିଜ୍ଞାନ ଶିକ୍ଷାକୁ ଶକ୍ତିଶାଳୀ କରିବା, ଦୃଢ଼ କରିବା ଏବଂ ଆମର ଛାତ୍ରଛାତ୍ରୀଙ୍କର ଯେଉଁ ଜାତୀୟ ସ୍ତରରେ ସଫଳତା ହାସଲ ହେବ, ତାଙ୍କୁ ନେଇ ଆମେ ସମସ୍ତେ ଗୌରବାନ୍ୱିତ ହେବା।
ସୋ ପ୍ୟାନେଲ ଡିସ୍କସନ୍ ଷ୍ଟାର୍ଟ କରିବାର ଆଗରୁ ଯେନ୍ ଟପିକ୍ ଆମେ କରୁଛୁ, "From Curiosity to Discovery: Power of Scientific Temper." ତ ଯେନ୍ ସାଇଣ୍ଟିଫିକ୍ ଟେମ୍ପର ଯେନ୍ ଆମେ ୱାର୍ଡଟା ଦେଖୁଛୁ ଇନେ, that's not new to India, because ଯେତେବେଳେ କନଷ୍ଟିଟ୍ୟୁସନ୍ ବନା ହେଇଥିଲା, 51A ରେ it was already said that, I'll quote unquote, "to develop scientific temper, humanism and the spirit of inquiry of reform." The spirit of inquiry of reform. Science is not only limited to laboratories, building rockets, it is also about questioning. Questioning why. ଯଦି ଲାଇଟଟା ଜଳୁଛେ, କାଁଜେ ଜଳୁଛେ? ଯଦି ଏ ଶାଢ଼ୀଟା ସାଇନ୍ କରୁଛେ, କାଁଜେ ସାଇନ୍ କରୁଛେ? ଯଦି ଆମେ ଏଇନେ ଆଜି କମ୍ଫର୍ଟେବଲି ବସିକିନା ଏତେ ଜୋରରେ କଥା ନାଇଁ ହେଇକିନା ମାଇକ୍ଟା ଧରିକି କହୁଛୁ, ତ କେମିତି କହିପାରୁଛୁ? The questioning of why. And ଇଟା ହିଁ ଧୀରେ ଧୀରେ ଇନୋଭେସନକୁ ନେଇକିନା ପ୍ରୋବ୍ଲେମ୍ ସଲଭିଂ ଆଡ଼କୁ ଆମେ ଯାଇସୁଁ। ତ ଆଜି ଆମ ଭିତରେ ଏତେ ବଡ଼ ବଡ଼ ଦିଗ୍ଗଜ ଅଛନ୍, ଯେମାନେ କି ବହୁତଟେ ଫିଲ୍ଡରେ ବହୁତଟେ କାମ କରିଛନ୍। ତ stemming from scientific temper, ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ରହିବା ସନ୍ତୋଷ ସାର୍ଙ୍କ ଲାଗି। ସେ କ୍ୱେଶ୍ଚିନ୍ ହଉଛେ କି ଇ ଯେନ୍ ସାଇଣ୍ଟିଫିକ୍ ଟେମ୍ପର ବାବଦରେ ଆମେ କଥା ହଉଛୁ sir, it often sounds philosophical, but ଆପଣ ଯେତେବେଳେ ନ୍ୟାସନାଲ ପ୍ଲାଟଫର୍ମରେ ଏତେ ସବୁ କାମ କରିଛନ୍, ଆପଣ କେମିତି ଦେଖୁଛନ୍ କି ପ୍ରାକ୍ଟିକାଲି ଏଟାକୁ କଲ୍ଟିଭେଟ୍ କରାଯାଇ ପାରବା ସ୍କୁଲ୍ସରେ, ଷ୍ଟୁଡେଣ୍ଟସରେ ଆଣ୍ଡ ବାକି ଜେନେରାଲ ସୋସାଇଟି ଭିତରେ? So please answer the question.
ସମସ୍ତଙ୍କୁ ପୁଣି ଥରେ ବିଜ୍ଞାନ ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେମିତିକି ଆଜି ଆମେ ଏଠି ଆଲୋଚନା କରୁଛେ ବିଜ୍ଞାନ ଦିବସର କଥା, ଆଉ ବିଜ୍ଞାନ ଦିବସର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲା ଜନସାଧାରଣଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର କିଭଳି ଭାବରେ ସୃଷ୍ଟି ହେବ। ତ ଯେମିତିକି କହୁଥିଲେ ଶୁଭଲକ୍ଷ୍ମୀ, ଏଇ ଯେଉଁ ଶବ୍ଦଟି ଗୋଟେ ଫିଲୋସଫିକାଲ ଲାଗୁଛି। ତ ସେ ଯେତେବେଳେ 51ର କଥା କହୁଥିଲେ, 51 କହିଲେ ସମ୍ବିଧାନର ମୌଳିକ କର୍ତ୍ତବ୍ୟର କଥା କହେ। ତ ମୌଳିକ କର୍ତ୍ତବ୍ୟ କଥା ହେଲା ଯେ ଆମେ ଯେଉଁ ଜନସାଧାରଣ ମାନେ ଅଛନ୍ତୁ, ନାଗରିକ ଅଛୁ, ଆମେ ସମସ୍ତେ ସେଇ କର୍ତ୍ତବ୍ୟ ଗୁଡ଼ିକ ଦେଶ ପ୍ରତି ପାଳନ କରିବା। ତ ନିହାତି ଭାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି ସେଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ପାଳନ କରିବାର। ତାପରେ ଯେତେବେଳେ ଆମେ ଭାବୁ ଯେ ସାଇଣ୍ଟିଫିକ୍ ଟେମ୍ପର ସୃଷ୍ଟି କରିବା ପାଇଁ କେବଳ ବିଜ୍ଞାନ ପଢ଼ିବା ଦରକାର, ସେମିତି ନୁହେଁ। ଯଦି ଆମେ ପୁରାତନ ଯୁଗକୁ ପହଞ୍ଚିଯିବା ଏବଂ ବର୍ତ୍ତମାନ ଯୁଗ ସହିତ ତାକୁ ତୁଳନା କରିବା, ତାହେଲେ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନର ଯୁଗ ହେଉଛି ଅଧିକ ସାଇଣ୍ଟିଫିକ୍ ଟେମ୍ପରର ଯୁଗ, କିନ୍ତୁ ବାସ୍ତବତା ହେଲା ସେ ପୁରାତନ ଯୁଗ ଥିଲା ଅଧିକ ସାଇଣ୍ଟିଫିକ୍ ଟେମ୍ପରର ଯୁଗ। ଏଇଥିପାଇଁ ସେମାନେ ଯାହା ଦେଖୁଥିଲେ, ଯାହା ସେମାନେ ଅନୁଭବ କରୁଥିଲେ, ସେଇ ଜିନିଷକୁ ସେମାନେ ଦୈନନ୍ଦିନ ଜୀବନରେ ଲଗାଉଥିଲେ। ଗୋଟେ ଛୋଟିଆ କଥାଟିଏ କହୁଛି। ସେମାନେ ସୂର୍ଯ୍ୟଙ୍କୁ ଦେଖୁଥିଲେ, ସେମାନେ ଦେଖିଲେ ସୂର୍ଯ୍ୟ ହେଉଛି ଆଲୋକର ଉତ୍ସ, ସୂର୍ଯ୍ୟ ହେଉଛି ତାପର ଉତ୍ସ, ତ ଯେତେବେଳେ ରାତିର ଅନ୍ଧକାର ହେଇଗଲା, ତାଙ୍କୁ ଜଙ୍ଗଲ ଭିତରେ ଭୟ ଲାଗୁଥିଲା, ସେତେବେଳେ ସେମାନେ ଚାହୁଁଥିଲେ କିଭଳି ସୂର୍ଯ୍ୟ ପୁଣି ଥରେ ଆସନ୍ତୁ। ସେଇଟାକୁ ପରବର୍ତ୍ତୀ ସମୟରେ ଉପାସନାର ନାମ ଦିଆଗଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସୁପରଷ୍ଟିସନ୍ କଲା। ତ ଯେମିତିକି ଆମେ ସମସ୍ତେ ଗୋଟେ ଗ୍ରାମାଞ୍ଚଳରେ, ସମସ୍ତେ କଳାହାଣ୍ଡି କହିଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଏଇ ଅଞ୍ଚଳ ଯେତେବେଳେ ମୁଁ ଶିକ୍ଷକତା ଜୀବନ ଆରମ୍ଭ କଲି, ସେଇ ସମୟରେ ଅନେକ ଗୁଡ଼ିଏ ହର୍ଡଲ୍ସ ମୋ ପାଇଁ ଥିଲା। ତ ପ୍ରଥମ ହର୍ଡଲ୍ସ ଥିଲା, ପିଲାମାନେ ମଧ୍ୟାହ୍ନ ଭୋଜନ ପରେ ଆଉ ସ୍କୁଲକୁ ଆସୁନଥିଲେ। ଯେତେବେଳେ ବାପା ମାଆଙ୍କୁ ପଚରାଗଲା, ସେତେବେଳେ ବାପା ମା କୁହନ୍ତି, ପାଠ ପଢ଼ିଲେ କ'ଣ ହେବ? ଏବଂ ଅର୍ଥାତ୍ ବିଜ୍ଞାନ ପ୍ରତି ବି ତାଙ୍କର ଗୋଟେ ପ୍ରକାର ଥିଲା, ଏଇ ଜିନିଷ ଥିଲା ଯେ ବିଜ୍ଞାନ ବର୍ତ୍ତମାନ ସମୟରେ ଜରୁରୀ ନୁହେଁ। ତ ମୁଁ ସେଇଥିପାଇଁ ପ୍ରଥମେ ସେଇ ଯେଉଁ ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଖେଇ ପାରିବି। ମୋ ପାଖରେ ଆପଣ ଗୋଟେ ଛୋଟିଆ ଖାଲି ଡବାଟିଏ ଦେଖୁଛନ୍ତି, ସାର୍କୁ ମୁଁ ଟିକେ ଧରିବାକୁ କହିବି। ତାପରେ ଆଉ ଗୋଟେ ପାଇପ୍ ଅଛି, ତାକୁ ମୁଁ ଏଇଠି ରଖିଲି। ଜଷ୍ଟ ମୁଁ ତାକୁ ଯେତେବେଳେ ଉଠାଉଛି, ସେଇଠି ଗୋଟେ ମ୍ୟାଜିକାଲ ଗୋଟେ ସୁନ୍ଦର ଫୁଲଟିଏ ବାହାରିଲା। ତ ଏଇଭଳି ଆକ୍ଟିଭିଟି ଯେତେବେଳେ ମୁଁ ଯାଇକି ଗାଁରେ ଦେଖେଇଲି, ତ ସେତେବେଳେ ଲୋକମାନେ କହିଲେ ମ୍ୟାଜିକ୍। ତ ଦେଖନ୍ତୁ, କିଭଳି ଗୋଟେ ସାଧାରଣ ଘଟଣାରୁ କିଭଳି ଗୋଟେ ସାଇଣ୍ଟିଫିକ୍ ଟେମ୍ପର ଆମେ ତିଆରି କରିପାରିବା। ଏଇଟା ହେଲା ମ୍ୟାଜିକ୍। ତ ସେଇଠି ଗୋଟେ ବିଜ୍ଞାନର ଗୋଟେ ସେଇଠି ଶୋଇଗଲା କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ନ ପଚାରିଛେ, ତ ଏଇଠି ଯଦି ସିମ୍ପଲ ପ୍ରଶ୍ନ ପଚରା ଯାଇଥାନ୍ତା, ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, କିପରି ହେଲା, ଯେଉଁଟାକି ସାଇଣ୍ଟିଫିକ୍ ଟେମ୍ପରର ଗୋଟେ ମୂଳ ଉତ୍ସ। ତ ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ଭାବନା ତିଆରି କରିବା ଆଜିର ଦିଗରେ ଗୋଟେ ମୂଳ କାମ। ତ ସେଇଟା ହିଁ ଆଗାମୀ ଦିନର ଗୋଟେ ଲକ୍ଷ୍ୟ ରହିଛି। ଆମେ ସମସ୍ତେ ବିଜ୍ଞାନ ମନସ୍କ ହେବା, ବିଜ୍ଞାନକୁ ଭଲ ପାଇବା, ଆଉ ସମସ୍ତ ଆବାଳ ବୃଦ୍ଧ ବନିତା, କେବଳ ନୁହେଁ ଯେ ଯିଏ ପାଠ ପଢ଼ୁଛି ସେ ସାଇଣ୍ଟିଫିକ୍ ଟେମ୍ପର ଉପରେ ଚିନ୍ତା କରିବ। ଯେହେତୁ ଏଇଟା ଗୋଟେ ମୌଳିକ କର୍ତ୍ତବ୍ୟ, ସମସ୍ତ ଜନସାଧାରଣ ତା ଉପରେ ଚିନ୍ତା କରିବା ଉଚିତ। ତ ଏଇଟା ଥିଲା ମୋର ମତାମତ।
ନିହାତି ଭାବରେ ସାର୍, ସାଇଣ୍ଟିଫିକ୍ ଟେମ୍ପର ଉପରେ ଆପଣ ବହୁତ ଏକ୍ଜାମ୍ପଲ୍ସ ଦେଇକିନା ଆପଣ ଗାଁରେ କେମିତି କାମ କରୁଛନ୍ତି ସେଟା। ଯେତେବେଳେ ଆମେ ଇଣ୍ଟିଗ୍ରେଟିଂର କଥା ହଉଛୁ କି ଏନଭାୟରମେଣ୍ଟାଲି ଆମେ କେମିତି ଇଣ୍ଟିଗ୍ରେଟ୍ କର୍ମା ତାକୁ, ମାନେ ଆମେ ଇଣ୍ଟିଗ୍ରେଟ୍ କର୍ମା, ସେ ଟାଇମ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଦେଖିବା ଲାଗି ପାଉଛୁ କି ସୁପରଷ୍ଟିସନ୍ସ। ଯେତେବେଳେ ଆମେ ଗାଁରେ ବହୁତ ଗୁଡ଼ା କାମ କରୁଛୁ, ସେ ଟାଇମ୍ରେ ଆମକୁ ବହୁତ ଚ୍ୟାଲେଞ୍ଜେସ୍, ବହୁତ ହର୍ଡଲ୍ସ ଫେସ୍ କରିବା ଲାଗି ମିଳସି। ଆଣ୍ଡ ସନ୍ତୋଷ ସାର୍ କହୁଥିଲେ ତାଙ୍କର ଇ ହର୍ଡଲ୍ସ ବାବଦରେ। ତ ମୋର ନେକ୍ସଟ କ୍ୱେଶ୍ଚନ୍ ରହିବା ତାଙ୍କର ଲାଗି କି ଆପଣଙ୍କର ଯେନ୍ ଡେ ଟାଇମ୍ ଆଷ୍ଟ୍ରୋନୋମି ୟା ଫିର୍ ମିରାକଲ୍ ଏକ୍ସପୋଜର ସେସନ୍ସରେ ଆପଣଙ୍କର ଯେନ୍ ଏକ୍ସପିରିଏନ୍ସେସ୍ ଅଛେ, ସେନେ ଆପଣ ରୁରାଲ କମ୍ୟୁନିଟିଜ୍ରେ କେମିତି ଏଇଟା କମ୍ବାଟ୍ କରିବା ଲାଗି ଚେଷ୍ଟା କରିଛନ୍, କାଣା କାଣା ସେଟା କରିଛନ୍ ଗାଁ ମାନଙ୍କରେ, ଟିକେ ପ୍ଲିଜ୍ ଏନଲାଇଟେନ୍ କରିବେ ଆମକୁ।
ବହୁତ ବଢ଼ିଆ ପ୍ରଶ୍ନଟେ। ଯେତେବେଳେ ସାଇଣ୍ଟିଫିକ୍ ଟେମ୍ପର ଉପରେ ଆମେ କଥା ହେଉଛେ, ତ ସାଇଣ୍ଟିଫିକ୍ ଟେମ୍ପରର ଆଉ ଗୋଟେ ବେସିକ୍ ଥିଙ୍ଗ ହେଲା, ସେ କାଣା କରସି, କ୍ୟୁରିଓସିଟିକେ ନେଇକରି କ୍ଲାରିଟି ଦେସି, ଆଉ କ୍ଲାରିଟି ଆଉ ଡାଉଟ୍କେ ନେଇକରି ସେ ଡିସ୍କଭରି, ନୂଆ ନୂଆ ଡିସ୍କଭରି ସବୁ କରାସି। ତ ଡେ ଟାଇମ୍ ଆଷ୍ଟ୍ରୋନୋମି ତ ସମସ୍ତେ ଭାବସନ୍ ଯେ ଆମର ଆଷ୍ଟ୍ରୋନୋମି is a subject ଯେନ୍ଟାକି ରାତିରେ। ଆମେ ଶୁଣିଥିଲେ ଗାଲିଲିଓ ରାତି ଆକାଶରେ ମହାକାଶକେ ଦେଖୁଥିଲେ, ବହୁତ ଅବଜରଭେସନ୍ କଲେ, ସେଇଠୁ ବହୁତ ଗୁଡ଼ା ଜିନିଷ ପାଇଥିଲେ। ତ ଡେ ଟାଇମ୍ ଆଷ୍ଟ୍ରୋନୋମିଟା ଆସିଲା କାଁ ଯେ? ତ ଏଇଠି ଆମେ ଗୋଟେ ଜିନିଷ ସମସ୍ତେ ଜାଣିବା ଦରକାର ଯେ ଏଇ ଯେଉଁ ସୁଯୋଗ, ସୂର୍ଯ୍ୟପରାଗ ହେଲା, ଚନ୍ଦ୍ରଗ୍ରହଣ ହେଲା, ରାତିରେ ତାରା ଦିଶିବା ହେଲା, ଏଗୁଡ଼ାକ ସବୁ ସମୟରେ ଆମକୁ ମିଳେ ନାହିଁ ସୁଯୋଗ। ତ ସେଇଥିପାଇଁ କନସେପ୍ଟ ତିଆରି କରାଗଲା ସ୍କୁଲ ଲେବୁଲରେ କିଭଳି ଭାବରେ କି ଗାଁ ଲେବୁଲରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ହେବ ଏବଂ ସେଇ ଯେଉଁ ମହାକାଶୀୟ ବସ୍ତୁ ରହିଲା, ସୂର୍ଯ୍ୟ ରହିଲା, ଚନ୍ଦ୍ର ରହିଲା, ତାରା ରହିଲା। ଆଜି ଡେଟ୍ରେ ବି ମୁଁ ଯଦି ପିଲାଙ୍କୁ ପ୍ରଶ୍ନ ପଚାରିବି, ପିଲାମାନେ ଦିନ ବେଲେ କିଏ କିଏ ତାରା ଦେଖିଛ, ହାତ ଟେକ। ସିମ୍ପଲ କୋଶ୍ଚିନ୍। ଦିନ ବେଲେ ପିଲାମାନେ, ସାର୍ ମାନେ ବି ଟେକି ପାରିଲେ ଚଲବା। ଦିନ ବେଲେ କିଏ କିଏ ତାରା ଦେଖିଛନ୍, ଟିକେ ହାତ ଟେକିବେ। ଗୋଟେ ହାତ ଉଠିଛେ, ଦୁଇଟା, ତିନିଟା। କିନ୍ତୁ ସୂର୍ଯ୍ୟ ଗୋଟେ ତାରା, ଇ କନସେପ୍ଟ କାହାର ଭିତରେ ନାଇଁ ନା। ତ ଛୋଟିଆ ଛୋଟିଆ ଜିନିଷ ମାଧ୍ୟମରେ ଆମେ ପିଲାମାନଙ୍କୁ ଏୱାର କରିପାରମା ଆମର ପରିବେଶ ସହିତ, ଏଷ୍ଟ୍ରୋନୋମିକାଲ ଅବଜେକ୍ଟ ସହିତ। ତାପରେ ମୁଇଁ ଧର୍ମରାଜ ସାର୍ଙ୍କର ଗୋଟିଏ କଥା ଆଉ ଟିକେ ଡ୍ରାଗ୍ କରିବି। ସେ ଗୋଟେ କଥା କହିଲେ, ମୁଁ ତାକୁ ଟିକେ ଆଉ ଟିକେ ଏଡିସନ୍ ଦଉଛେ। ବିଜ୍ଞାନର କୌଣସି ଜାତି, ଧର୍ମ, ବର୍ଣ୍ଣ ନେଇ ନା ଆଜ୍ଞା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜଣେ ଜଣେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ହେବା ଦରକାର। ତାପରେ ଯେତେବେଳେ ପ୍ରୋଜେକ୍ଟର କଥା ପଡ଼୍ସି, ଯେତେବେଳେ ଆମେ ସ୍କୁଲ ଲେବୁଲରେ ପ୍ରୋଜେକ୍ଟ ତିଆରି କରିବା ଚିନ୍ତା ପଡ଼୍ସି, ସେତେବେଳେ ସାଇନ୍ସ ଟିଚର ମାନଙ୍କର ଉପରେ ଗୋଟେ ବଡ଼ ଚଡ଼କ ପଡ଼ିଯାଇସି। ମୋତେ ବି ବହୁତ ସାର୍ ମାନେ ପ୍ରୋଜେକ୍ଟ ଲାଗି ଅନୁରୋଧ କରସନ୍, ମୋର କିଛି ଭାଇମାନେ ବି ଏନେ ବସିଛନ୍, ପ୍ରୋଜେକ୍ଟ ଲାଗି କହେସନ୍। ତ ପ୍ରକୃତରେ ମୋର ଗୋଟେ ନର୍ମାଲ ଏକ୍ସପିରିଏନ୍ସ ମୁଇଁ ସେୟାର କରୁଛେ। ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ର ଇଣ୍ଟରଭ୍ୟୁ ଚାଲିଥିଲା, ମୋର ସାମ୍ନାରେ ଜୁରି ବସିଥିଲେ, ଏନସିଆରଟିର ଜୁରି ମେମ୍ବର ସବୁ ବସିଥିଲେ। ସେମାନେ କ୍ୱେଶ୍ଚିନ୍ କଲେ, "ସନ୍ତୋଷ जी, आपने कितने प्रोजेक्ट बनाया हो जो कि नया हो?" ତ ମୋର ଆନ୍ସର୍ ଥିଲା, ମୁଇଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଥିଲି ସାର୍, ମୁଇଁ ଯଦି ଡେଲି ଡେଲି ଏନ୍ତା ପ୍ରୋଜେକ୍ଟ ବନେଇ ପାରୁଥିତି, ବର୍ଷକେ ଗୋଟେ ଗୋଟେ ନୂଆ ପ୍ରୋଜେକ୍ଟ ବନଉଥିତି, ତ ମୁଇଁ ନାସାରେ କି ମୁଇଁ ବାର୍କରେ ବସବା କଥା କି ଯାଇକରି ବଡ଼ ବଡ଼ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍ ବସବା କଥା, ମୁଇଁ ମାଷ୍ଟର ହେବାର କଥା ନାଇଁ ସେ। ତ ଆମର ଭିତରେ ବି ଇ ଜିନିଷଟା ଅଛେ।
ମାନେ ଆମେ ପିଲାଙ୍କୁ ଯେତେବେଳେ ପ୍ରୋଜେକ୍ଟ ଆମେ ଦଉଛେ, ପିଲା କାଣା କରୁଛେ, that is important. ଆମେ କାଣା କର୍ମା ସେଟା ଇମ୍ପୋର୍ଟାଣ୍ଟ ନାଇଁ ସେ। ତ ଆମର ଗୋଟେ ଆଇଡ଼ିଆ ଅଛି ଯେ ପିଲା ତାମାନେ ନୂଆ ଜିନିଷ କିଛି ଭାବି ନେଇପାରେ। ତ ମୋତେ ଗୋଟେ କଥା କହନ୍, ଲଙ୍ଗଲଟା ତିଆରି ହେଇଛେ, ଲଙ୍ଗଲ ଆଜ୍ଞା ସବୁ ଜାଣିଛ ଲଙ୍ଗଲ, ସେଟା କେନ୍ ବୈଜ୍ଞାନିକ ଉଦ୍ଭାବନ କରିଥିଲା, କେତେ ମସିହାରେ ଉଦ୍ଭାବନ କରିଥିଲା? କପର ଦେଖିଛନ୍, ଆମେ ଯେନ୍ ଚାଷ କଲା ଭିତରେ ଯେନ୍ କପର ଦେସୁ, କେନ୍ ବୈଜ୍ଞାନିକ କେତେ ମସିହାରେ ଉଦ୍ଭାବନ କରିଥିଲା? ମଇ ଯେନ୍ ଦାତି ଦାତି ହେଇଥିସି, କେନ୍ ବୈଜ୍ଞାନିକ କେତେ ମସିହାରେ ଉଦ୍ଭାବନ କରିଥିଲା? ଦା କେନ୍ ବୈଜ୍ଞାନିକ କେତେ ମସିହାରେ ଉଦ୍ଭାବନ କରିଥିଲା? ସେ ବୈଜ୍ଞାନିକର ଯଦି ନାଁ ଖୋଜିବେ ନାଇଁ ପନ୍, କାରଣ ଏଇ ପ୍ରକାର ଇନୋଭେସନକେ କହେସନ୍ grassroot level innovation. ତ ଏଇଭଳି ଅନେକ ଗୁଡ଼ିଏ ଇନୋଭେସନ ବା ଉଦ୍ଭାବନ ରହିଛି, ଯାହାକି ଗାଁ ଭିତରୁ, ଲୋକଙ୍କ ଭିତରୁ, ମାନେ ଗୋଟେ ସାଧାରଣ ବ୍ୟକ୍ତି ବି ସେ ଇନୋଭେସନ କରିପାରବା। ତ ସେଥିଲାଗି ମୁଇଁ ଯୋଡ଼ିଲି ନେ ବିଜ୍ଞାନର କୌଣସି ଜାତି, ଧର୍ମ, ବର୍ଣ୍ଣ ନେଇ ନା। ଦ୍ୱିତୀୟ କଥା କହିବି, ପ୍ରୋଜେକ୍ଟଟା କେନ୍ତା ହେବା କଥା ବିଜ୍ଞାନ ପ୍ରୋଜେକ୍ଟ। ତ ଫାର୍ଷ୍ଟ ଜିନିଷ, ଯେତେବେଳେ ଆପଣମାନେ ସାଇନ୍ସ ପ୍ରୋଜେକ୍ଟ ତିଆରି କରିବେ, ତିନିଟା ଜିନିଷକେ ଗୁରୁତ୍ୱ ଦେବେ। ପ୍ରଥମ ଜିନିଷ ହେଲା find out the problem. Problem କାଣା ଅଛି, ପ୍ରଥମ ପ୍ରୋବ୍ଲେମକେ ଆମେ ଖୋଜମା। ତାପରେ ପ୍ରୋବ୍ଲେମକେ ନେଇକରି ଆମେ ଏନାଲିସିସ୍ କର୍ମା, ଆଉ ସେ ଏନାଲିସିସ୍କେ ନେଇକରି ଆମେ ପ୍ରୋଟୋଟାଇପ୍ଟେ ତିଆରି କରିପାରମା। ପ୍ରୋଟୋଟାଇପ୍ କାଣା? ପ୍ରୋଟୋଟାଇପ୍ ଫେର୍ ଦୁଇ ପ୍ରକାର ରହିଲା, ଗୋଟେ ହେଲା ୱାର୍କିଂ ପ୍ରୋଟୋଟାଇପ୍ ଆଉ ଗୋଟେ ହେଲା non working prototype. Non working ପ୍ରୋଟୋଟାଇପ୍ରେ କାଣା ଆସି, ସପୋଜ ଗୋଟେ ପିଲା ଭାବୁଛେ ଗୋଟେ ଜିନିଷ, ସେ କରି ନେଇ ପାରବାର୍। ଟିକେ ଚିନ୍ତା କରନ୍, ଗୋଟେ ପିଲା ଗୋଟେ ଜିନିଷ ଭାବଲା ଯେ ଏଟାକେ ଏନ୍ତା କଲେ ଏଇ ଜିନିଷଟା କାମରେ ଆସବା, ବଟ୍ ତାର ପାଖେ ରିସୋର୍ସ ନାଇଁ ନା, ସେ କରି ନେଇ ପାରବାର୍। That is also ଗୋଟେ ଏକ୍ସପେରିମେଣ୍ଟ, ବଢ଼ିଆ ଏକ୍ଜିବିସନ୍ ହେଇପାରବା, ସେଟା ବି ନ୍ୟାସନାଲ୍ ଲେଭେଲ୍ ଯାଇପାରବା। ତ ମୋର ପାଖରେ ଦୁଇଟା କାଗଜ ଦେଖୁଛନ୍ ଆପଣମାନେ, ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ ୱିନିଂ ପ୍ରୋଜେକ୍ଟ। ଦୁଇଟା କାଗଜ କାଣା ଦେଖନ୍, ସିମ୍ପଲ ପ୍ରୋଜେକ୍ଟଟା ଦେଖନ୍ ଆଜ୍ଞା, କେନ୍ଟା ବଡ଼ ଦିଶୁଛେ ଏବେ? କେନ୍ଟା ବଡ଼ ଦିଶୁଛେ ଦୁଇଟା ଭିତରୁ ଛୁଆମାନେ? ହ୍ୟାଲୋ, ଗୋଟେ ରେଡ୍ କଲରର କାଗଜ ଅଛି, ଗୋଟେ ୟେଲୋ କଲରର କାଗଜ ଅଛି, କେନ୍ଟା ବଡ଼ ଦିଶୁଛେ? Red colour. ଏବେ କେନ୍ଟା ବଡ଼ ଦିଶିଲା? ୟେଲୋ। ଏବେ ରେଡ୍। ଠିକ ଅଛି, ଏବେ ତାକୁ ଉଲ୍ଟେଇ ଦେଲି, ଏବେ କେନ୍ଟା ବଡ଼ ଦିଶିଲା? ଏବେ ଦୁଇଟା ମିଶାଇ ଦେଲି ପିଲା, ଦୁଇଟା ସମାନଟା। ଗୋଟେ ପିଲା ଏଇ ପ୍ରୋଜେକ୍ଟକେ ପକେଟରେ ଧରିକରି ଯାଇଥିଲା ଆଜ୍ଞା, ପକେଟରେ ଧରିକରି ଗଲା, ଟ୍ରେନରେ ଗଲା ବେଳେ ତାকে ପଚରାଲେ ତୋର ପ୍ରୋଜେକ୍ଟ କାହିଁ? ସେ ବୋଲେ ମୁଇଁ ସେ ଜାଗାରେ ମୋର ଖେଲ ଦେଖେଇ ଦେବି ନା ବୋଲା। ଆର୍ ସେ ଖେଲ ଦେଖେଇ କରି ଆସିଲା। ଆର୍ ଏଇଟା ଗୋଟେ ବହୁତ ବଡ଼ ଜାଗାରେ ୟୁଜ୍ ହଉଛେ, ଯେତେବେଳେ ଡକ୍ଟର ମାନେ ଆଖି ପରୀକ୍ଷା କରସନ୍, ଏଇଟା ପରସେପସନ୍ ଅଫ୍ I, ଆଖିର ଅନୁମାନ, ସେ ଅନୁମାନ ପ୍ରକ୍ରିୟାକେ ନେଇକରି ପ୍ରୋଜେକ୍ଟଟା ତାମାନେ ତିଆରି ହେଇଛେ। ତ ଆପଣମାନେ ବି ମୋତେ କହନ୍ ଯେ ସାଇନ୍ସ ପ୍ରୋଜେକ୍ଟଟା କେଡ଼େ ହେବା ଦରକାର। ତ ସାଇନ୍ସ ପ୍ରୋଜେକ୍ଟର କିଛି ସାଇଜ୍ ନେଇଥାଏ, ତାର ସେପ୍ ବି କହିଲେ ସେପ୍ କିଛି ଅଛେ, ବଟ୍ ଆମେ ତାକେ ପ୍ରପରଲି ଇମ୍ପ୍ଲିମେଣ୍ଟ କରବାର ଅଛି। ତାପରେ ଆଉ ଗୋଟେ ଜିନିଷ କହିବି, ଆମେ ବହୁତ କଥା ହଉଛେ ବିଜ୍ଞାନ ଉପରେ। ତ ବିଜ୍ଞାନକେ ଯଦି ଗୋଟେ ବିରାଟ ଗଛ ବୋଲି ଭାବମା, ତାହେଲେ କୋଶ୍ଚିନ୍ ହେଲା ତାର ମଞ୍ଜି। ତ ବିଜ୍ଞାନ ରୂପକ ଗଛଟିଏ ତିଆରି କରିବା ଲାଗି ଆମକୁ ଗୋଟେ ପ୍ରଶ୍ନ ରୂପକ ଗୋଟେ ମଞ୍ଜିଟିଏ ପୋତିବା, ଆଉ ସେଥିରେ କ୍ୟୁରିଓସିଟି ରୂପକ ଖାଦ୍ୟ ସାର ଦେମା। ତିନିଟା କଥା, ବିଜ୍ଞାନ, ପ୍ରଶ୍ନ ଆଉ କ୍ୟୁରିଓସିଟି। ମଞ୍ଜି ହେଲା କିଏ ପିଲେ? ପିଲାମାନେ, ମଞ୍ଜି କିଏ? ପ୍ରଶ୍ନ। ପ୍ରଶ୍ନ ହେଲା ମଞ୍ଜି। ତାପରେ ସେଇ ପ୍ରଶ୍ନ ରୂପକ ମଞ୍ଜିରେ ଆମେ କ୍ୟୁରିଓସିଟି ରୂପକ ଖାଦ୍ୟ ସାର ଦେବା, ଆଉ ତାହେଲେ ଯାଇ ସେଥିରୁ ଗୋଟେ ବିଜ୍ଞାନ ରୂପକ ଗଛ ବାହାରିବ। ତ ଟିକେ ଆଉ ଗୋଟେ ଜିନିଷ ଏଡ୍ କରିବି। ତ ଯେତେବେଳେ ସେ ଇଣ୍ଟରଭ୍ୟୁ ସରିଲା, ନ୍ୟାସନାଲ୍ ଆୱାର୍ଡ଼ ଇଣ୍ଟରଭ୍ୟୁ ସରିଗଲା, ସରିଗଲା ପରେ ଯେତେବେଳେ ପ୍ରାଇଜ୍ ଆଣିଯିବାର ଲାଗି ଗଲି, ତ ସେନେ ଜଣେ ଜୁରି ମେମ୍ବର ସାଙ୍ଗେ ଭେଟ ହେଲା। ସେ ଜୁରି ମେମ୍ବର ମୋ ସାଙ୍ଗେ ହ୍ୟାଣ୍ଡସେକ୍ କଲେ। ତ ସେ କହିଲେ, "संतोष जी, आपने तो बेलून फूक फूक के नेशनल अवार्ड ले लिए।" ମାନେ ମୋର ପ୍ରାୟତଃ ପ୍ରୋଜେକ୍ଟ ମାନେ ଦେଖିବେ ଯେତିକି ସବୁ ବେଲୁନ ଫୁକବାର ଉପରେ ଥିସି, ବଟ୍ ସେ ବେଲୁନ ଫୁକବାରଟା ତାର ରିଜନ କାଣା, କେନ୍ ଜାଗାରେ ଫୁକମା, କେନ୍ତା ଫୁକମା, ତାର ସ୍କିଲ୍ଟା କାଣା, ସେ ସ୍କିଲ୍ଟା आपने बहुत अच्छा तरीका से वो स्किल को आपने गैदर किया है। ତ ଆମେ କାଣା କରୁଛୁ ସେଟା ବଡ଼ ଜିନିଷ ନାଇଁ, ସେ ଆମେ କେନ୍ତା କରୁଛୁ, that is the ବଡ଼ ଜିନିଷ। ତ ବହୁତ ବହୁତ ଧନ୍ୟବାଦ, ଆଜି ଟିକେ ସେୟାରିଂ କରବାର ମିଳିଲା। ତ କିଛି ମୁଁ ଉତ୍ତର ବି ଦେଲି, କିଛି ପ୍ରଶ୍ନ ଆପଣମାନେ ଯଦି ରଖିବେ ପରବର୍ତ୍ତୀ ସମୟରେ ରଖମା, ତ ଆମର ଯୋଉ ଡିସ୍କସନଟା କଣ୍ଟିନ୍ୟୁ କରୁ।
ଠିକ୍ ଅଛି ସାର୍। ତ ତାଙ୍କର ଏକ୍ସପିରିଏନ୍ସରୁ I think କି ବହୁତ ଲୋକ ଇନ୍ସପାୟାର୍ଡ ବି ହେଇଥିବେ କି ଆଗକୁ ନ୍ୟାସନାଲ୍ ଆୱାର୍ଡ଼ ଲାଗି କେମିତି ଆମେ ଯାଇପାରମା, not just କି ବହୁତ ବ୍ୟୁଟିଫାଇଡ୍ ପ୍ରୋଜେକ୍ଟସ୍ ଆମେ ନେମା, ବଟ୍ ଅଲସୋ କି ବେଲୁନ୍ସ ଫୁକିକିନା ବି ଆମେ ପ୍ରୋଜେକ୍ଟ ନେଇପାରମା। But it is about the thought, it is about that one question, it is about that one innovation, ତ ଯେନେ କି ଆମେ ବହୁତ ବଡ଼ ପ୍ରୋଜେକ୍ଟସ୍ ନେଇପାର। ତ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବା ସନ୍ତୋଷ ସାର୍ଙ୍କ ଲାଗି କି ଯେତେବେଳେ ଆମେ ଏତେ ସାରା ପ୍ରୋଜେକ୍ଟ ବାବଦରେ କଥା ହେଲୁ, ନ୍ୟାସନାଲ୍ ଲେଭେଲ୍ ରେକଗ୍ନିସନ୍ ବାବଦରେ କଥା ହେଲୁ, ତ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ମାଇଣ୍ଡସେଟ୍ ସିଫ୍ଟ ରିକ୍ୱାୟାର ଅଛି?
ମେ ବୋଥ୍ ଟିଚର୍ସରେ, ବୋଥ୍ ଷ୍ଟୁଡେଣ୍ଟସରେ ୟା ଫିର୍ ତାଙ୍କ ପେରେଣ୍ଟସ୍ ମାନେ କି ମାନେ ଇନଡାଇରେକ୍ଟଲି ଇନଭଲ୍ଭ ରହିସନ୍। ତ ଇ କେନ୍ ପ୍ରକାର ମାଇଣ୍ଡସେଟ୍ ସିଫ୍ଟଟା ରିକ୍ୱାୟାର ଅଛି ଆମର ଇ ଯେନ୍ ନ୍ୟାସନାଲ୍ ଲେଭେଲ୍ ରେକଗ୍ନିସନ୍ ଲାଗି, ଟିକେ ବ୍ରିଫଲି ପଏଣ୍ଟ ଆଉଟ୍ କରିବେ ସାର୍।
ତ ବର୍ତ୍ତମାନ ଆମେ ଡିସ୍କସନ୍ର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛୁ। ତ ଯେତେବେଳେ ଗୋଟେ ବିଜ୍ଞାନ ମେଳାର କଥା ହୁଏ କି ଯେତେବେଳେ ବିଜ୍ଞାନ ଏକ୍ଜିବିସନ୍ର କଥା ହୁଏ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସେ ଯେ ବ୍ଲକ ଲେବୁଲରେ 50ଟା ବଛାଯିବା, ଫେର୍ ଷ୍ଟେଟ୍ ଲେବୁଲରେ 60ଟା, ଫେର୍ ନ୍ୟାସନାଲ୍ ଯିବୁ ଯିବା ସେନୁ 5ଟା। ତ ଏଇଭଳି ଯେଉଁ ପ୍ରୋଜେକ୍ଟ ହଜାର ହଜାର ପିଲା କାମ କରିବେ, ତାର ଫାଇଦା କାଣା ଅଛି? ତ ଲାଷ୍ଟ ଇୟର ଆପଣମାନେ ଜାଣିକରି ଖୁସି ହେବେ, ଏଇ ଯେନ୍ ପିଲାମାନେ ଯେନ୍ ହଜାର ହଜାର ପ୍ରୋଜେକ୍ଟ କଲେ, ସାରା ଭାରତ ସାରା ଯେତିକିଟା ବ୍ଲକ ଥିବା ସେତିକିଟା ବ୍ଲକରେ ସାଇନ୍ସ ଏକ୍ଜିବିସନ୍ ହେଇଥିବା, ସେତିକିଟା ଡିଷ୍ଟ୍ରିକ୍ଟରେ ହେଇଥିବା, ସେ ଭିତରୁ 10ଟା ପ୍ରୋଜେକ୍ଟକେ ପ୍ରୋଟୋଟାଇପ୍ ରୂପେ ଗ୍ରହଣ କରାହେଲା। ମାନେ ପିଲାଙ୍କର ଇନୋଭେସନକେ ନେଇକରି ଆମର ଦେଶର ଗୋଟେ ନୂଆ ଇନଭେନସନ୍ କରାହେଲା। ତ ସେନେ ଭାବନ୍ ଆମର କେତେ ରୋଲ୍ ରହୁଛି। ଦ୍ୱିତୀୟ ଜିନିଷ ହେଲା, ଆମେ ଭାବୁଛୁ ଯେ ନ୍ୟାସନାଲ୍ ପ୍ଲାଟଫର୍ମକେ ଆମେ ଯାଇପାରିବୁ କି ନାହିଁ, ଷ୍ଟେଟ୍ ପ୍ଲାଟଫର୍ମକେ ଯାଇପାରିବୁ କି ନାହିଁ। କିଛି ସମୟ ତଳେ ଆଲୋଚନା କରୁଥିଲେ ଷ୍ଟେମ୍ ଲ୍ୟାବ୍ର କଥା, ଆମେ ଷ୍ଟେମ୍ର କଥା ହେଉଥିଲେ। ତ ମୋର ସ୍କୁଲରେ ଗୋଟେ କ୍ଲବ୍ ଅଛି, ପଠାଣି ସାମନ୍ତ ସାଇନ୍ସ କ୍ଲବ୍। ସେ କ୍ଲବ୍ ଥ୍ରୁରେ ମୁଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଥିଲି। ତ 1917 ମସିହାରେ ଆମର ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି ବିଜ୍ଞାନ ପ୍ରସାର, ମୋତେ ସେ 2000ରେ ମୋତେ ସେ ରେକଗ୍ନେସନ୍ ଦେଲା। କିନ୍ତୁ 2017 ମସିହାରେ ମୋତେ ଇନିସିଆଲି ବ୍ରୋଞ୍ଜ କ୍ଲବ୍, ତାପରେ 2018ରେ ସିଲଭର କ୍ଲବ୍, 2019ରେ ଗୋଲ୍ଡ କ୍ଲବ୍, ଆଉ 2000 କ୍ଲବ୍ରେ ପ୍ଲାଟିନମ୍। ସେ ପ୍ଲାଟିନମ୍ କ୍ଲବ୍ରୁ ଫେର୍ that is up to 5ଟା କ୍ଲବ୍ ହିଁ ପ୍ଲାଟିନମ୍ କ୍ଲବ୍ କ୍ୟାଟାଗୋରୀ ହେଇଥିଲେ ଅଲ୍ ଇଣ୍ଡିଆରେ। ଆଉ ଆମର ସାଇନ୍ସ କ୍ଲବ୍ ଅଲ୍ ଇଣ୍ଡିଆରେ ଟପ୍ ପ୍ଲାଟିନମ୍ କ୍ଲବ୍ କ୍ୟାଟାଗୋରୀ ହେଇଥିଲା। ଆଉ ସେ ବଦଳରେ ମୋତେ 50,000ର ଗୋଟେ କ୍ୟାସ୍ ମନି ମିଳିଲା, ଯେନ୍ଟାକି ମୁଇଁ 5T ହେବାର ଆଗରୁ ମୋର୍ ସ୍କୁଲର ସାଇନ୍ସ ଲ୍ୟାବ୍ ତାମାନେ କମ୍ପ୍ଲିଟ୍ କରିଦେଇଥିଲି, ଯେନ୍ଟାକି ସାର୍ ମାନେ ବି ଯାଇକରି, DO sir, ADO sir ମାନେ, ପୂର୍ବ ସାର୍ ମାନେ ଯାଇକରି, ଇଭିନ୍ ଡେପୁଟି ଡାଇରେକ୍ଟର ବି ଯାଇକରି ପ୍ରଶଂସା କରିଥିଲେ। ତ ଇନେ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଯାହା ବି କରୁଛେ ତାକେ ଆମେ ଗୋଟେ ଜାଗାକେ ନେମା, ଆଉ ହେନ୍ତା ନାଇଁ କରିକି କୌଣସି ଜାଗାରେ ଛାଡ଼ିଦେମା। ଏଥିରେ ବିଭିନ୍ନ ସଂସ୍ଥା କାମ କରୁଛେ, ଯେନ୍ଟାକି ଆମେ ଗୋଟେ ଇନ୍ସପାୟାର ଆୱାର୍ଡ଼ ମାନକ ବୋଲି ଗୋଟେ ଆମର ଚାଲିଛେ ଯୋଜନା। ସେନେ ଆମର ପ୍ରତି ସ୍କୁଲରୁ 5ଟା ନୋମିନେସନ୍ କରବାର୍ ଲାଗି କୁହାହଉଛେ। ତାପରେ ସେ ନୋମିନେସନ୍ ଯେତେବେଳେ ସିଲେକ୍ସନ୍ରେ ପିଲାକୁ 10,000 ଟଙ୍କା ଦିଆହଉଛେ। ଆଉ ସେଇ ଯେଉଁ ନୋମିନେସନ୍ ସିଲେକ୍ସନ୍ ହେଇ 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 ସେ ଇଭିନ୍ ନ୍ୟାସନାଲ୍ ଲେବୁଲ୍କେ ଯାଇକରି ସେ ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ସେ ଭେଟି ପାରୁଛେ। ତ ଏଇଭଳିଆ ଯୋଜନା ବି ଆମର ବିଦ୍ୟାଳୟମାନଙ୍କରେ ଅଛେ। ତ ନିହାତି ଭାବରେ ଆପଣମାନେ କରିବେ। ଆଉ ଗୋଟେ ଜିନିଷ ଅଛି ଯେନ୍ଟା ଆପଣମାନେ ଜାଣିଛନ୍ କି ନାଇଁ ଜାଣେ, ଆପଣମାନେ ବି ଇନୋଭେସନ୍ କରିପାରିବେ ଟିଚର ମାନେ। ତ ସେଟା କେନେ ରଖିବେ, କାହାକେ ଦେଖାବେ? ସେଥିଲାଗି ଗୋଟେ ଫାଉଣ୍ଡେସନ୍ ଅଛି, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, NIF। ଯଦି ଆପଣଙ୍କ ଭିତରେ କିଛି ନୂଆ ଜିନିଷ ତିଆରି କରିବାର କ୍ଷମତା ଅଛି କି ଆପଣଙ୍କ ଗାଁରେ କେନ୍ ଗୁଡ଼ାଖୁ ବାଲା କି କେନ୍ ରିକ୍ସାବାଲା କି ଯିଏ ବି କି କେନ୍ କୃଷକ ଯଦି ସେ କିଛି ନୂଆ ଇନୋଭେସନ୍ କରିଛେ ଭଳିଆ ଲାଗୁଛେ, ଆପଣ ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନରେ ତାର ରେଜିଷ୍ଟ୍ରେସନ୍ କରେଇ କରି ତାକେ ବି ଗୋଟେ ବୈଜ୍ଞାନିକର ମାନ୍ୟତା ଦେଇପାରିବେ। ତ ସାର୍ ଯେନ୍ଟା କହୁଥିଲେ କିଛି ସମୟ ପୂର୍ବରୁ, ବିଜ୍ଞାନର ଜାତି, ଧର୍ମ, ବର୍ଣ୍ଣ କିଛି ନେଇ ସେ, ଆମେ ସମସ୍ତେ ବୈଜ୍ଞାନିକ। ଆଉ ପରିଶେଷରେ ଯେନ୍ ସମ୍ବିଧାନରେ ଲେଖା ହେଇଛେ 51Aରେ ଗୋଟେ ଜିନିଷ ଅଛେ ଯେ ଆମର ମୌଳିକ କର୍ତ୍ତବ୍ୟ ହେଲା ସମସ୍ତଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ମନୋଭାବ ସୃଷ୍ଟି କରବାରଟା। ପରିଶେଷରେ ଶିକ୍ଷକମାନଙ୍କୁ ଗୋଟେ ଜିନିଷ ତିନିଟା ଲାଇନ୍ କହିବି। ପିଲାମାନଙ୍କ ସାଙ୍ଗରେ ଯେତେବେଳେ କାମ କରିବେ, ତିନିଟା ଜିନିଷ ଧ୍ୟାନ ଦେବେ। Tell me, I will forget; show me, I may remember; involve me, I will learn. ପିଲାକେ ଆପଣ ଯେତେ କହିବେ ସେ ଭୁଲି ଯାଇପାରେ, ତାକେ କିଛି କିଛି ଦେଖେଇଦେବେ, ଗ୍ୟାରେଣ୍ଟି ଆଜି ପିଲାମାନେ ଏଟା କହିବେ ଯାଇକରି ଘରେ, ଆଜି କାଣା ଶିଖିଲ ସେନେ ବୋଲେ ଆଜ୍ଞା ଗୋଟେ ଲାଲଟା ଗୋଟେ ହଳଦିଆଟା କାଗଜ ଗୋଟେ ଦେଖାଲେ, ଏ କଥା ସିଓର କହିବେ, ଆପଣମାନେ ବି କହିବେ। ତ କିଛି ଜିନିଷ ଦେଖନ୍ ଆଉ ପିଲାଙ୍କୁ ଇନଭଲ୍ଭ କରନ୍, ତାହେଲେ ଯାଇ ସାଇଣ୍ଟିଫିକ୍ ଟେମ୍ପରଟା ସମସ୍ତଙ୍କ ଭିତରେ ଡେଭଲପ୍ ହେଇପାରବା ଆଉ ସେଟା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରବା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ଗୋଟେ ଆଗ୍ରହ ରହିବା, ଏ ଡିସ୍କସନ୍ଟା କେନ୍ତା ଥିଲା? ଆଉ ମୁଇଁ ତ ଭାବୁଛେଁ ଏବେ ଯେନ୍ ଡିସ୍କସନ୍ଟା ନିଷ୍କର୍ଷ ଆଡ଼କେ ଗଲା, ଆଉ ଗୋଟେ ଡିସ୍କସନ୍ ଦରକାର ଅଛି, science education versus rational thinking. ତ ବହୁତ ଜଲ୍ଦି ବୋଧେ କରବାକେ ଆପଣମାନେ ଯଦି ପ୍ରସ୍ତାବ ଦେବେ, DO sir ଯଦି ପରମିସନ୍ ଦେବେ ବୋଲେ ଆଉ ଗୋଟେ ଆମେ 2.0 ଗୋଟେ କରିପାରମା ଏନ୍ତା ଡାଇଲଗ୍ଟେ, science education versus rational thinking, ନାଇଁ? ତ ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମକେ କ୍ଲୋଜ୍ କରବାର ସମୟ। ଆମେ ବହୁତ ବହୁତ ଧନ୍ୟବାଦ ଦେମା ଆମର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ, ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ଯେନ୍ ଆମର ପ୍ୟାନେଲିଷ୍ଟ ଆସିଥିଲେ ବରଗଡ଼ ଜିଲ୍ଲାରୁ ଶ୍ରୀଯୁକ୍ତ ଧର୍ମରାଜ ପ୍ରଧାନ ସାର୍, ଟଙ୍କଧର ପ୍ରଧାନ ସାର୍, ନୂଆପଡ଼ା ଜିଲ୍ଲାରୁ ଶ୍ରୀଯୁକ୍ତ ଅଶୋକ ବେହେରା ସାର୍ ଏବଂ କଳାହାଣ୍ଡି ଜିଲ୍ଲାରୁ ଆମର ସନ୍ତୋଷ କୁମାର କର ସାର୍। ତାଙ୍କ ଲାଗି ଆଉ ଥରେ ଆମେ ସମସ୍ତେ ଜୋରଦାର କରତାଲି ଦେମା। ଆଉ ତାଙ୍କୁ ଯେନ୍ ହିସାବରେ, ଯେନ୍ ଗ୍ରାଭିଟିରେ ଆଜିର ମଡରେଟର ମାନେ ଯେନ୍ ପ୍ରକାରର କୋଶ୍ଚିନ୍ ଆନ୍ସର୍ ସେସନ୍ ମାଧ୍ୟମରେ ଏ ଡାଇଲଗ୍କେ ଆଗେଇ ନେଲେ, ତ ସେମାନେ ବି ବହୁତ ମାତ୍ରାରେ ଧନ୍ୟବାଦର ପାତ୍ର। ସମସ୍ତେ ଆମେ ଧନ୍ୟବାଦ ଦେମା ଶୁଭଲକ୍ଷ୍ମୀ ଦାସକୁ, ଧନ୍ୟବାଦ ଦେମା ଅଙ୍କିତା ପଟ୍ଟନାୟକକୁ ଏବଂ ମୁଇଁ ଅନୁରୋଧ କରିମି DO ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ORFର ଆମର ଷ୍ଟେଟ୍ ଡାଇରେକ୍ଟର ସାର୍କୁ, DSS ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ADO Kalahandi ଏବଂ ଆମର ଦୁଇ ମଡରେଟରକୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରିବେ। ପ୍ରକୃତରେ ସେମାନେ କଳାହାଣ୍ଡି ଜିଲ୍ଲାର ପ୍ରତିଭାବାନ, ଯେନ୍ମାନେ କଳାହାଣ୍ଡି ଜିଲ୍ଲାକୁ ସମଗ୍ର ବିଶ୍ୱ ସ୍ତରରେ ପରିଚୟ ଦେଇଛନ୍ ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସଫଳତା ଆମେ କାମନା କରୁଛୁ। ଏବଂ ଆମେ ମା ମାଣିକେଶ୍ୱରୀ ଠାନେ ଏଇଟା ବି ପ୍ରାର୍ଥନା କର୍ମା ଯେ ଆଗାମୀ ଦିନରେ ତାଙ୍କର ବୃତ୍ତିଗତ ଜୀବନ, ତାଙ୍କର ଭବିଷ୍ୟତଟା ଆହୁରି ଉଜ୍ଜଳମୟ ହେଉ। ସେମାନେ କଳାହାଣ୍ଡି ଜିଲ୍ଲାକୁ ସମସ୍ତଙ୍କୁ ମହିମା ମଣ୍ଡନ କରୁନ୍ ଏବଂ ସମଗ୍ର ବିଶ୍ୱ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁନ୍।